ନମସ୍କାର, ସଲାମ, ପ୍ରଣାମ ଏବଂ ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୁଲାଲି ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ସହାୟତାର ଘୋଷଣା କରିଛନ୍ତି। ତେବେ ଏହା ରାଜ୍ୟର ସମସ୍ତ କେନ୍ଦୁପତ୍ର ତୁଲାଲି ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି ଏବଂ ସେ ଖୁସି ଖବର କ'ଣ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନର ଖବର ରହିଅଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ 2022ରେ 83 କୋଟି ଟଙ୍କା କେନ୍ଦୁପତ୍ର ତୁଲାଳି ଭାଇ ଓ ଭଉଣୀମାନଙ୍କ ପାଇଁ ସହାୟତା ଦେଇଥିଲେ। କିନ୍ତୁ ଏହି ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ତାଠାରୁ ଅଧିକ, ଅର୍ଥାତ୍ 111 କୋଟି ଟଙ୍କା ରାଜ୍ୟ ସରକାର ରାଜ୍ୟର କେନ୍ଦୁପତ୍ର ତୁଲାଲି ସହିତ ବନ୍ଦାଲିମାନଙ୍କୁ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଦୁଇଟି ପର୍ଯ୍ୟାୟକୁ ମିଶାଇ 194 କୋଟି ଟଙ୍କା ସରକାର ସହାୟତା ଦେବାକୁ ଯାଉଛନ୍ତି, ଯାହା ଗୋଟିଏ ବର୍ଷରେ ଏକକାଳୀନ ରେକର୍ଡ ଅଟେ ଏବଂ ଯେଉଁଟା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ପ୍ରଦାନ କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ରାଜ୍ୟରେ 7.75 ଲକ୍ଷ କେନ୍ଦୁପତ୍ର ତୋଲାଲି ଏବଂ 40,000 ବନ୍ଦାଲି ଓ ସିଜନାଲ ଷ୍ଟାଫ୍ ଅଛନ୍ତି। ତେବେ ଏହାରି ମଧ୍ୟରୁ ପ୍ରତ୍ୟେକ କେନ୍ଦୁପତ୍ର ତୋଲାଲି ହିତାଧିକାରୀଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ସହିତ ପାଣି ବୋତଲ ପାଇଁ 200 ଟଙ୍କା, ଚପଲ ପାଇଁ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଦାଲି ଏବଂ ସିଜନାଲ ଷ୍ଟାଫ୍କୁ 1500 ଟଙ୍କା ଆର୍ଥିକ ସହାୟତା ଭାବେ ମିଳିବ, ଯାହାଦ୍ୱାରା ରାଜ୍ୟର 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀମାନେ ଉପକୃତ ହେବେ। ତେବେ ଏହା ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ସମସ୍ତ ଜିଲ୍ଲାର ହିତାଧିକାରୀମାନେ ଏହି ଆର୍ଥିକ ସହାୟତା ପାଇପାରିବେ, କାରଣ ଝାରସୁଗୁଡ଼ାରେ ବର୍ତ୍ତମାନ ଉପନିର୍ବାଚନ ପାଖେଇ ଆସିଲାଣି। ତେବେ ଦର୍ଶକ ବନ୍ଧୁ, କ'ଣ କହିବେ ଏହି ଖବରକୁ ନେଇ? ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତା ସହିତ ଆପଣ କେଉଁ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।